ନମସ୍ତୁ। ଓଁ ଆଷ୍ଟ୍ରୋଲୋଜିକୁ ସ୍ୱାଗତ କରୁଛି। ମୁଁ ସୁକାନ୍ତ କୁମାର ଦାସ। ଏ ଭିଡ଼ିଓ ମାଧ୍ୟମରେ ଶନି ମହାଗ୍ରହଙ୍କର ସଞ୍ଚରଣ ଏବଂ ପ୍ରଭାବ ବିଷୟରେ କିଛି କହିବାକୁ ଯାଉଛି। ମୀନ 21 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଇଂରାଜୀ ତା 3/4/2025 ରିଖ ଗୁରୁବାର ପୂର୍ବାହ୍ନ 9 ଘଟିକା 35 ମିନିଟ୍ ସମୟରେ ଶନି ମହାଗ୍ରହ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ଠାରୁ ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶିକୁ ସ୍ୱଚାର ଭାବେ ଗମନ କରିବେ। ଏହି ସମୟରେ ତାଙ୍କର ଜୀବଜଗତ ଉପରେ ପ୍ରଭାବ ଏପରି ରହିବ। ମେଷ, ବୃଶ୍ଚିକ ଏବଂ କୁମ୍ଭ ରାଶି ପ୍ରତି ବହୁତ ଅଶୁଭ ଫଳ। ବୃଷ, ମିଥୁନ, ତୁଳା ଏବଂ ମକର ରାଶି ପ୍ରତି ବହୁତ ଶୁଭ ଫଳ। କର୍କଟ, ସିଂହ, କନ୍ୟା, ଧନୁ ଏବଂ ମୀନ ରାଶି ପ୍ରତି ବହୁତ କଷ୍ଟ ସହିତ ସାମାନ୍ୟ ଶୁଭ ଫଳ ଦେଖାଦେବ। ଭୌଗୋଳିକ ପରିସ୍ଥିତି। ପ୍ରଥମ ଓଡ଼ିଶା। ଓଡ଼ିଶାରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ଲାଗି ରହିବ। ବିଶେଷ କରି ବଲାଙ୍ଗୀର, ବରଗଡ଼, ଗଜପତି ଏବଂ ରାୟଗଡ଼ା ଜିଲ୍ଲା ପ୍ରଭାବିତ ହେବ। ଭାରତରେ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏବଂ ଜାମ୍ମୁ କାଶ୍ମୀର ଇତ୍ୟାଦି ରାଜ୍ୟରେ ଆଭ୍ୟନ୍ତରୀଣ ଅଶାନ୍ତି ଲାଗି ରହିବ। ଖାଦ୍ୟଦ୍ରବ୍ୟ ଏବଂ ଉପଭୋଗ୍ୟ ଦ୍ରବ୍ୟର ଅଭାବୀ ଏବଂ ମହର୍ଗତା ଦେଖାଦେବ। ଏହା ସହିତ ବିଭିନ୍ନ ଧାତୁ ଦ୍ରବ୍ୟ, ସୁନା, ରୂପା ଏବଂ ତମ୍ବା ଇତ୍ୟାଦିରେ ମହରକତା ଦେଖାଦେବା ସହିତ ପ୍ରାକୃତିକ ବିପର୍ଯ୍ୟୟ ରହିଛି। ବିଶ୍ୱ ପରିସ୍ଥିତିରେ ଆଫଗାନିସ୍ତାନ, ଚୀନ, ମ୍ୟାଲେସିଆ, ନେପାଳ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଆଦି ଦେଶରେ ରାଜବିରୋଧ ଦେଖାଦେବ। ପ୍ରଶାସନିକ ବିରୋଧରେ ଆନ୍ଦୋଳନ ହେବ। ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂକମ୍ପ, ଜଳବିଭୀଷିକା, ଯୁଦ୍ଧ, ଦୁର୍ଭିକ୍ଷ ଏବଂ ମହାମାରୀର ପ୍ରକୋପରେ ବହୁ କ୍ଷୟକ୍ଷତି ହେବ। ବିଶେଷତ୍ୱ ଏଇ ଯେ ଶନି ମହାଗ୍ରହଙ୍କର ପ୍ରଭାବ ଏସବୁ ରାଶି ଉପରେ ରହିଲେ ମଧ୍ୟ କିଛି ବୃତ୍ତିଗତ ଉପରେ ତାଙ୍କର ପ୍ରଭାବ ରହିଛି, ଯଥା ଚିକିତ୍ସକ, କବି, ମଦ ବେପାରୀ, ପଣ୍ୟଜୀବୀ, ନୀତି ପ୍ରଣୟନକାରୀମାନେ ପୀଡ଼ିତ ହେବେ। ପୃଥିବୀ ରକ୍ତରଞ୍ଜିତ ହେବା ସହିତ ଶାସକ ଗୋଷ୍ଠୀ ବହୁ କଷ୍ଟ ଫଳ ଭୋଗ କରିବେ। ଶନି ମହାଗ୍ରହଙ୍କର ଇଏ ହେଉଛି ସଞ୍ଚରଣ ସମୟର ତଥ୍ୟ। ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ 9437241029 ନମ୍ବରରେ ସମ୍ପର୍କ କରନ୍ତୁ। ଏ ଭିଡ଼ିଓ ଭଲ ଲାଗିଲା ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଶ୍ରୀ ଶୁଭମସ୍ତୁ।